Welcome back everyone. ମୁଁ ତୁମ ପାଖକୁ ଆସିଯାଇଛି ଆଉ ଗୋଟେ ନ୍ୟୁ ଆମେଜିଂ ଭିଡ଼ିଓ ସହିତ, ଯେଉଁଥିରେ ଆମେ ଜାଣିବା ନମ୍ବର ଆଣ୍ଡ ପର୍ସନ୍ ବିଷୟରେ। ତ ଷ୍ଟୁଡେଣ୍ଟ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ଯେ ଯଦି ତୁମେ ଏହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅ, ତାହେଲେ ତୁମର ଏକ୍ଜାମ୍ରେ କେବେ ବି ପର୍ସନ୍ ଆଉ ନମ୍ବର ରିଲେଟେଡ଼୍ ଯଦି କୋଶ୍ଚିନ୍ ଆସେ, ତାହେଲେ ଭୁଲ ହେବ ନାହିଁ। ତ ଷ୍ଟୁଡେଣ୍ଟ, ଆଜି ପର୍ଯ୍ୟନ୍ତ ତୁମର ଯାହା ସବୁ ପର୍ସନ୍ ଆଉ ନମ୍ବରକୁ ନେଇ ଡାଉଟ୍ ଥିଲା, ସେ ସବୁ ଡାଉଟ୍ ଏହି ଭିଡ଼ିଓରେ ଏକଦମ କ୍ଲିୟର ହୋଇଯିବ। ତ ଷ୍ଟୁଡେଣ୍ଟ, ତୁମେ ମୋତେ ପ୍ରଥମେ ପ୍ରଶ୍ନ କରିବ ଯେ ସାର୍, ଆମେ ପର୍ସନ୍ ଆଉ ନମ୍ବରକୁ ପଢ଼ିବା କାହିଁକି? ତ ଷ୍ଟୁଡେଣ୍ଟ, ଆମେ ଜାଣିଛେ ଯେ ଯେକୌଣସି ଇଂରାଜୀ ସେଣ୍ଟେନ୍ସକୁ ଆମେ ଲେଖିବା ବେଳେ ହେଉ ବା କହିବା ବେଳେ ହେଉ, ଆମେ ମୁଖ୍ୟ ତିନୋଟି ଏଲିମେଣ୍ଟ ଆଡ଼୍ କରିଥାଉ। ସେ ତିନୋଟି ଏଲିମେଣ୍ଟ କ'ଣ କ'ଣ ନା, ସେହି ତିନୋଟି ଏଲିମେଣ୍ଟ ହେଲା ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ। ଏହି ତିନୋଟି ଏଲିମେଣ୍ଟକୁ ନେଇ ହିଁ ଆମେ ଗୋଟିଏ କମ୍ପ୍ଲିଟ୍ ସେଣ୍ଟେନ୍ସଟିଏ ତିଆରି କରିଥାଉ। ତ ଷ୍ଟୁଡେଣ୍ଟ, ଆମେ ଯେଉଁ ନମ୍ବର ପଢ଼ିବା, ତାହା କାହା ପାଇଁ ପଢ଼ିବା ନା ସବଜେକ୍ଟ ଆଉ ଭର୍ବ ପାଇଁ ଆମେ ନମ୍ବର ପଢ଼ିବା। ତ ଯଦି ଆମର ସବଜେକ୍ଟ ଅଛି ଆମର ସିଙ୍ଗୁଲାର, ତାହେଲେ ଭର୍ବ ବି କ'ଣ ହେବ ନା ସିଙ୍ଗୁଲାର ହୋଇଯିବ। ଯଦି ସବଜେକ୍ଟ ଅଛି ଆମର ପ୍ଲୁରାଲ, ତାହେଲେ ଭର୍ବ ମଧ୍ୟ କ'ଣ ହେବ ନା ପ୍ଲୁରାଲ ହୋଇଯିବ। ତ ଗୋଟିଏ ଇଂଲିଶର ସେଣ୍ଟେନ୍ସକୁ ଠିକ୍ ଭାବରେ ଷ୍ଟ୍ରକ୍ଚର କରିବା ପାଇଁ ଆମେ ନମ୍ବର ଏକାନ୍ତ ପଢ଼ିବା ଆବଶ୍ୟକ। ତ ଷ୍ଟୁଡେଣ୍ଟ, ନମ୍ବର ମାନେ କ'ଣ ନା ଓଡ଼ିଆରେ କହିଲେ ବଚନ। ତ ଷ୍ଟୁଡେଣ୍ଟ, ନମ୍ବରକୁ ବା ଆମର ବଚନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ସିଙ୍ଗୁଲାର ନମ୍ବର ବା ଓଡ଼ିଆରେ କହିଲେ ଏକ ବଚନ ଏବଂ ଦ୍ୱିତୀୟଟି ହେଲା ଆମର ପ୍ଲୁରାଲ ନମ୍ବର ବା ଓଡ଼ିଆରେ କହିଲେ ବହୁ ବଚନ। ଓକେ, ବୁଝିହେଲା? ତ କ୍ୱେଶ୍ଚିନ୍ ଆସୁଛି ଯେ ସିଙ୍ଗୁଲାର ନମ୍ବର କାହାକୁ କୁହାଯାଏ? ତ student, a naming word that shows one person or things is called singular. ତ ଏ ନେମିଂ ୱାର୍ଡ, ଆଚ୍ଛା, ନେମିଂ ୱାର୍ଡ କହିଲେ କ'ଣ ନା ଆମେ ଯେଉଁ ସବୁ ଜିନିଷ ଦେଖୁଛେ, ସବୁ ହେଉଛି ନେମିଂ ୱାର୍ଡ। ତୁମେ କହିବ, ଏ କ'ଣ କହିଲେ ସାର୍? ନା ହଁ, ଆଚ୍ଛା, ଆମେ ଯାହାକୁ ଯାହାକୁ ଦେଖୁଛେ, ତାର ନାଁ ଦେଇପାରୁଛେ ନା ନାହିଁ? ତମେ କହିବ, ହଁ, ପାରୁଛେ ବୋଧେ ସାର୍। କେମିତି ନା ଆମେ ବୁକ୍ ଦେଖୁଛେ ନା ନାହିଁ? ତାର ନାଁ ଦେଇଛେ ନା ନାହିଁ? Book, pen, pencil, then laptop, microphone, ଏସବୁ କ'ଣ ନା ଏସବୁ ଜିନିଷ ଦେଖୁଛେ ଆମେ। ତ ଏଇସବୁ ଗୋଟେ ଗୋଟେ ନାଁ ଦେଇଛେ ଆମେ। ତ ଏସବୁ ହେଉଛି କ'ଣ ନା ଆମର ନେମିଂ ୱାର୍ଡ଼। ତ ଯେକୌଣସି naming word that shows one person, ଯଦି ସେହି ନେମିଂ ୱାର୍ଡ଼ଟି କ'ଣ କରୁଛି ନା ଗୋଟିଏ ପର୍ସନ୍, ୱାନ୍ ମାନେ କ'ଣ ନା ଗୋଟିଏ, ତ ଗୋଟିଏ ପର୍ସନ୍କୁ ଶୋ କରୁଛି ବା ଦର୍ଶାଉଛି କିମ୍ବା ଗୋଟିଏ ଥିଙ୍ଗସ୍ କହିଲେ ଗୋଟିଏ ଜିନିଷକୁ ଦର୍ଶାଉଛି, ତାହେଲେ ଆମେ ତାକୁ କହୁଛେ କ'ଣ ନା ସିଙ୍ଗୁଲାର ବୋଲି କହୁଛେ। ଯେମିତିକି ଗୋଟିଏ ପେନ୍, ଗୋଟିଏ ବୁକ୍, ଗୋଟିଏ ବୋଟଲ, ଗୋଟିଏ ଏଲିଫେଣ୍ଟ, ଏସବୁ କ'ଣ ନା ଏସବୁ ହେଉଛି ଆମର singular number. Okay, then plural number. ଆଚ୍ଛା, ପ୍ଲୁରାଲ ନମ୍ବର କହିଲେ କ'ଣ ନା a naming word that shows more than one person or things is called plural. ତ ଯେକୌଣସି ନେମିଂ ୱାର୍ଡ଼ ଯଦି ତାହା ଦର୍ଶାଉଛି more than one person or things ବା ଗୋଟିଏ ଠାରୁ ଅଧିକ ଗୋଟିଏ ବ୍ୟକ୍ତିକୁ ଯଦି ଦର୍ଶାଉଛି କିମ୍ବା ଗୋଟିଏ ଜିନିଷକୁ ଯଦି ଗୋଟିଏ ୱାର୍ଡ଼ ଦର୍ଶାଉଛି, ତାହେଲେ ଆମେ ତାକୁ କ'ଣ କହୁଛେ ନା ତାହେଲେ ଆମେ ତାକୁ କହୁଛେ ପ୍ଲୁରାଲ ନମ୍ବର ବୋଲି। ଯେମିତିକି ଆମେ କହୁଛେ ଯେ ଆମେ, we, ଏ କ'ଣ ନା ଇଏ ବି ହେଉଛି ଗୋଟେ କ'ଣ ପ୍ଲୁରାଲ। ଆମେ ପୁଣି କହୁଛେ ସେମାନେ, ସେମାନେ କ'ଣ ଏକରୁ ଅଧିକ ଥିଲେ ଆମେ ସେମାନେ କହୁଛେ। ତ ଇଏ କ'ଣ ନା ଇଏ ହେଉଛି ଆମର ପ୍ଲୁରାଲ। ବୁଝିହେଲା? ଠିକ୍ ଅଛି। ତ ଚାଲ, ବର୍ତ୍ତମାନ ଆମେ ଦେଖିବା ଆମର କ'ଣ ନା ପର୍ସନ୍ ଦେଖିବା। ଆଚ୍ଛା, ପର୍ସନ୍ କହିଲେ ଓଡ଼ିଆରେ କ'ଣ ନା ପର୍ସନ୍ ମାନେ ହେଉଛି ପୁରୁଷ। ତ ଷ୍ଟୁଡେଣ୍ଟ, ତୁମେ କ୍ୱେଶ୍ଚିନ୍ କରିବ, ସାର୍, ଆମେ ପର୍ସନ୍ ପୁଣି କ'ଣ ପାଇଁ ପଢ଼ିବା? ତ ଷ୍ଟୁଡେଣ୍ଟ, ଆମର ଗୋଟିଏ ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ହେଇଥାଏ ଜେନେରାଲି? ସବଜେକ୍ଟ, ଭର୍ବ, ଅବଜେକ୍ଟ। ତ ଏ ପର୍ସନ୍ ହେଉଛି ସେଇ ସବଜେକ୍ଟ, ଆମେ ଯେଉଁ ସବଜେକ୍ଟକୁ ଫାଷ୍ଟରେ ୟୁଜ୍ କରୁଛେ, ସେଇ ସବଜେକ୍ଟକୁ ହିଁ ଆମେ କହୁଛେ ପର୍ସନ୍ ବୋଲି। ଆଚ୍ଛା, ବୁଝିହେଲା ନା? ତ ଯେଉଁଟା ଆମର ସବଜେକ୍ଟ, ସିଏ ହିଁ ହେଉଛି ଆମର ପର୍ସନ୍। ତ ଆମେ ଗୋଟିଏ ସେଣ୍ଟେନ୍ସକୁ ବହୁତ ବଢ଼ିଆ ଭାବରେ ଷ୍ଟ୍ରକ୍ଚର କରିବା ପାଇଁ ହେଲେ ପର୍ସନ୍ ପଢ଼ିବା ମିଶନ ଆବଶ୍ୟକ କି ନାହିଁ? ନିଶ୍ଚୟ ଆବଶ୍ୟକ। ତ ତେଣୁ ଆମେ ପଢ଼ିବା କ'ଣ ଏବେ ନା ପର୍ସନ୍ ବିଷୟରେ ପଢ଼ିବା। ଓକେ, ତ ପର୍ସନ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଫାର୍ଷ୍ଟ ପର୍ସନ୍ ବା ଓଡ଼ିଆରେ କହିଲେ ପ୍ରଥମ ପୁରୁଷ। ଦେନ୍ ସେକେଣ୍ଡ ପର୍ସନ୍ ବା ଆମର ଦ୍ୱିତୀୟ ପୁରୁଷ। ଦେନ୍ କ'ଣ ନା ଥାର୍ଡ଼ ପର୍ସନ୍ ବା ତୃତୀୟ ପୁରୁଷ।
ତ ଷ୍ଟୁଡେଣ୍ଟ, ତୁମେ କହିବ ଯେ ସାର୍, ଆମେ ଫାଷ୍ଟ ପର୍ସନ୍ ବୋଲି ଆମେ ଜାଣିବୁ କେମିତି ଗୋଟେ ଜିନିଷକୁ? ତ ଷ୍ଟୁଡେଣ୍ଟ, ଫାଷ୍ଟ ପର୍ସନ୍ କାହାକୁ କୁହାଯାଏ ନା ଦ ସ୍ପିକର ବା ଯିଏ କହୁଛି। ତ ଦ ସ୍ପିକର ଅର୍ଥାତ୍ ଯିଏ କହୁଛି, ଆମେ ତାକୁ କହୁଛେ ଫାଷ୍ଟ ପର୍ସନ୍। ଆଚ୍ଛା, ଫାଷ୍ଟ ପର୍ସନ୍ ପୁଣି କ'ଣ ନା ଯିଏ କହୁଛି। ଜେନେରାଲି କହିବା କାମଟା କିଏ କରୁଛି? ମୁଁ କରୁଛି। ତମେ କହିଲେ ତମେ କରୁଛ। ତ generally first person then I, okay? କ'ଣ ନା ଆଇ। ଆଚ୍ଛା, ସେକେଣ୍ଡ ପର୍ସନ୍ କ'ଣ ଦେଖିବା। ତ ସେକେଣ୍ଡ ପର୍ସନ୍, ଦ୍ୱିତୀୟ ପୁରୁଷ, ଯିଏ ଶୁଣୁଛି। ତ ଯିଏ ଶୁଣୁଛି, ଜଣେ କହୁଛି ଆଉ ଜଣେ ଶୁଣୁଛି। ତ ଯିଏ କହୁଛି ସିଏ ହେଉଛି କ'ଣ ନା ଫାଷ୍ଟ ପର୍ସନ୍। ଯିଏ ଶୁଣୁଛି ସିଏ ହେଉଛି କ'ଣ ନା ସେକେଣ୍ଡ ପର୍ସନ୍। ରେଡ଼ି? ବୁଝିହେଲା? ଦେନ୍ ଥାର୍ଡ଼ ପର୍ସନ୍, ତୃତୀୟ ପୁରୁଷ, ଯାହା ଉପରେ କଥାବାର୍ତ୍ତା ହେଉଛୁ। ଆଚ୍ଛା, ଜଣେ କହୁଛି, ଯଦି ଜଣେ ଶୁଣୁଛି, ସେ କିଛି ତ କହୁଥିବ ନା। ଆଚ୍ଛା, ସେ କିଛି କହୁଛି, ଅର୍ଥାତ୍ କାହା ବିଷୟରେ ଗୋଟେ କହୁଛି। ତ ଯାହା ବିଷୟରେ କହୁଛି ସିଏ ହେଉଛି ଆମର ଥାର୍ଡ଼ ପର୍ସନ୍ ବା ତୃତୀୟ ପୁରୁଷ। ଓକେ, ଯେମିତିକି ଯଦି ମୁଁ କହିବି ଯେ ହରି ଗୋଟିଏ ଭଲ ପିଲା, Hari is a good boy, he is like to play cricket. ତ ଷ୍ଟୁଡେଣ୍ଟ, ଏଠାରେ କହିଲ ଆମର ଫାର୍ଷ୍ଟ ପର୍ସନ୍ କିଏ ନା ଫାର୍ଷ୍ଟ ପର୍ସନ୍ ହେଉଛି ଆଇ। କାହିଁକିନା ଏଠି ସେଣ୍ଟେନ୍ସ କିଏ କହିଲା? ମୁଁ କହିଲି। ତେଣୁ ମୁଁ ହେଉଛି first person. Then second person କିଏ ନା ୟୁ ବା ତୁମେ। କାହିଁକିନା ଏଠି ଶୁଣୁଛି କିଏ ନା ତୁମେ ଶୁଣୁଛ, ତେଣୁ ତୁମେ ହେଉଛ ସେକେଣ୍ଡ ପର୍ସନ୍। ଆଚ୍ଛା, ଥାର୍ଡ଼ ପର୍ସନ୍ କ'ଣ କହିଲି ନା ହରି ଗୋଟିଏ ଭଲ ପିଲା। ତ ଏଠାରେ ହରି ହେଉଛି କ'ଣ ନା ଥାର୍ଡ଼ ପର୍ସନ୍। କାହିଁକିନା ଆମେ କାହା ବିଷୟରେ କଥାବାର୍ତ୍ତା ହେଲେ? ହରି ବିଷୟରେ କଥାବାର୍ତ୍ତା ହେଲେ। ଏବଂ ତାପରେ ପୁଣି କ'ଣ କହିଲି ନା he is like to play cricket. ତ ସିଏ କ୍ରିକେଟ୍ ଖେଳିବା ପାଇଁ ଭଲ ଲାଗେ। ତ ଏଇ ସେଣ୍ଟେନ୍ସରେ ପୁଣି କ'ଣ ନା ଏଇ ଯେଉଁ ସିଏ କହିଲି ମୁଁ, ଏଇ ସିଏ ବା ହି, ଏ ହେଉଛି ଆମର ଥାର୍ଡ଼ ପର୍ସନ୍। ବୁଝିହେଲା? ତ ଷ୍ଟୁଡେଣ୍ଟ, ଆଚ୍ଛା, ଶୁଣିବା ଲୋକ, କହିବା ଲୋକ ଏବଂ ଯାହା ବିଷୟରେ ଆମେ କଥାବାର୍ତ୍ତା ହେଉଛେ, ଏସବୁ ତ ପୁଣି ଭାଗ ବି ହେଇପାରିବ। କେମିତି ଭାଗ ହେଇପାରିବ ନା ଯିଏ ଶୁଣୁଛି, ମାନେ ସରି, ଯିଏ କହୁଛି ସେ ଜଣେ ବି ତ କହିପାରେ। ହଁ, ଯଦି ଜଣେ କହୁଛି ସିଏ, ତାହେଲେ ଆମେ ତାକୁ କ'ଣ କହିବା ନା ସିଙ୍ଗୁଲାର କହିବା। ଏବଂ ଯଦି ସେମାନେ କିଛି ଲୋକ କହୁଛନ୍ତି ମିଶିକି, ତାହେଲେ ତାଙ୍କୁ କ'ଣ କହିବା ନା ପ୍ଲୁରାଲ କହିବା। ଠିକ୍ ସେହିଭଳି ଯଦି ଜଣେ କହୁଛି ଏବଂ ଜଣେ ଶୁଣୁଛି, ତାହେଲେ ଆମେ ତାକୁ କ'ଣ କହିବା ନା ତାକୁ କହିବା ଆମେ ସିଙ୍ଗୁଲାର। ଯଦି କିଛି ଲୋକ ମିଶିକି ଶୁଣୁଛନ୍ତି, ତାହେଲେ ତାକୁ କହିବା ଆମେ ପ୍ଲୁରାଲ। ଓକେ, ତ ଠିକ୍ ସେହିଭଳି ଯଦି ଜଣଙ୍କ ବିଷୟରେ କଥାବାର୍ତ୍ତା ହେଉଛି, ତାହେଲେ ଆମେ ତାକୁ କହିବା ସିଙ୍ଗୁଲାର ବୋଲି। ଏବଂ ଯଦି ଆମେ କିଛି ଲୋକଙ୍କ ବିଷୟରେ କଥା ହେଉଛେ, ତାହେଲେ ତାକୁ କହିବା ଆମେ ପ୍ଲୁରାଲ ବୋଲି। ରେଡ଼ି? ବୁଝିହେଲା? ଆଚ୍ଛା, ତ ଷ୍ଟୁଡେଣ୍ଟ, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ବା ଯିଏ କହୁଛି ସେ ଯଦି ଜଣେ ଅଛି, ତାହେଲେ ତାକୁ ଆମେ କ'ଣ କହିବା ଜେନେରାଲି? ସିଧା କଥା, ଯଦି ଫାର୍ଷ୍ଟ ପର୍ସନ୍ ଯିଏ କହୁଛି, ତାହେଲେ ତ କହିବା ଲୋକ କିଏ ସବୁବେଳେ ନା ମୁଁ ହିଁ କହୁଛି ଏଠାରେ। ତ ଆଇ ହେଉଛି first person singular and then I. ତାପରେ ଆଉ କିଏ କହିବେ ନା ଯଦି ଆମେ କିଛି ଜଣ ମିଶିକି କହୁଛୁ, ତାହେଲେ ଆମେ ତାକୁ କ'ଣ କହିବା ନା ତାହେଲେ କହିବା ଆମେ। ଆଚ୍ଛା, ଆମେର ଇଂଲିଶ କ'ଣ ନା ଆମେର ଇଂଲିଶ ହେଉଛି ଉଇ। ତ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ ହେଉଛି ଉଇ। ତ ଷ୍ଟୁଡେଣ୍ଟ, ଏହି ଆଇ ଯେଉଁ ଦେଖୁଛି ଆମେ, ଏହି ଆଇ ଇଏ ଯଦି ଆମେ ଗ୍ରାମାରରେ ରୁଲ୍ ଦେଖିବା, ତାହେଲେ ହେଉଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। କିନ୍ତୁ ଆମେ ୟୁଜ୍ରେ ଯେତେବେଳେ କରୁଛେ ୟାକୁ, ଫାର୍ଷ୍ଟ ପର୍ସନ୍ ପ୍ଲୁରାଲରେ ହିଁ ଆମେ ୟାକୁ ୟୁଜ୍ କରୁଛେ। କେମିତି କରୁଛେ ନା ଫାର୍ଷ୍ଟ ପର୍ସନ୍ ପ୍ଲୁରାଲରେ ଆମେ ୟାକୁ ୟୁଜ୍ କରୁଛେ। ତୁମେ କହିବ ଏ କ'ଣ କହିଲେ ସାର୍? ନା ହଁ, ଆମେ ଆଇକୁ ପ୍ଲୁରାଲ ଫର୍ମରେ ହିଁ ବ୍ୟବହାର କରୁଅଛି। ତ ଷ୍ଟୁଡେଣ୍ଟ, ମନେକର ପର୍ସନ୍ ଏ ଅଛି ଆଣ୍ଡ ପର୍ସନ୍ ବି ଅଛି। ତ ପର୍ସନ୍ ଏ କୁ ବାଇକ୍ ବିଷୟରେ ଜଣା ଅଛି ଯେ କାହାକୁ ବ୍ରେକ୍ କୁହାଯାଏ, କାହାକୁ ଏକ୍ସେଲେଟର କୁହାଯାଏ, କାହାକୁ ଗିଅର କୁହାଯାଏ, ତାକୁ ଜଣା ଅଛି। ଏବଂ ପର୍ସନ୍ ବି କୁ ତ କାହାକୁ ଗିଅର କୁହାଯାଏ ଜଣା ଅଛି, କାହାକୁ ଏକ୍ସେଲେଟର କୁହାଯାଏ ଜଣା ଅଛି, କାହାକୁ ବ୍ରେକ୍ କୁହାଯାଏ ଜଣା ଅଛି, ପ୍ଲସ୍ ସେସବୁକୁ ୟୁଜ୍ ବି କେମିତି କରାଯାଏ ତାହା ବି ତାକୁ ଜଣା ଅଛି। ତ ଷ୍ଟୁଡେଣ୍ଟ, ଆମେ ଆଜି ପର୍ଯ୍ୟନ୍ତ କ'ଣ ନା ଆଇକୁ କେବଳ ଜାଣିଥିଲେ ଯେ ଏଇଟା କ'ଣ ବୋଲିକି, କିନ୍ତୁ ବ୍ୟବହାର କରିବା ଠିକ୍ ସେ ଜାଣିନଥିଲେ। ସେଥିପାଇଁ ଆମେ କନଫ୍ୟୁଜ୍ ହେଇଯାଇଥିଲେ ଯେ ଆଇ ପାଖରେ ହାଭ୍ କ'ଣ ପାଇଁ ଲାଗୁଛି, ଆଇ ପାଖରେ କ'ଣ ଲାଗୁଛି ନା ହାଭ୍ ଲାଗୁଛି। ଆଚ୍ଛା, ହାଭ୍ କ'ଣ ପାଇଁ ଲାଗୁଛି? ହାଭ୍ ତ ପ୍ଲୁରାଲରେ ୟୁଜ୍ ହୁଏ ନା। ହଁ, କହୁଛି I have a pen. ତ I have a pen କହିଲେ ଆମେ ଆଇ ତ ହାଭ୍ ତ ପ୍ଲୁରାଲ ପାଖରେ ୟୁଜ୍ ହୁଏ, ଏଠାରେ ପୁଣି I singular ପାଖରେ କାହିଁକି ବ୍ୟବହାର ହେଲା ନା ୟୁଜ୍ ଅନୁସାରେ ଆମେ ତାକୁ ଯଦି ଦେଖିବା ପାଇଁ ଯିବା ଆଇ, ତାହେଲେ ସେ ହେଉଛି ୟୁଜ୍ ଅନୁସାରେ ପ୍ଲୁରାଲ୍, କିନ୍ତୁ ରୁଲ୍ ଅନୁସାରେ ସିଏ ହେଉଛି ଆମର ସିଙ୍ଗୁଲାର। ବୁଝିହେଲା? Ready? Okay. Then second person singular. Second person singular, ଆଚ୍ଛା, ସେକେଣ୍ଡ ପର୍ସନ୍ ସିଙ୍ଗୁଲାର କହିଲେ କ'ଣ ନା ଯିଏ ଶୁଣୁଛି, ଯଦି ଜଣେ ଶୁଣୁଛି ତାହେଲେ ଆମେ ତାକୁ କ'ଣ କହିବା ନା ମୁଁ କହୁଛି, ତମେ ଶୁଣୁଛ ଅର୍ଥାତ୍ ତମେ। ଆଚ୍ଛା, ଏ ତମେକୁ ଇଂଲିଶରେ ଆମେ କ'ଣ କହୁଛୁ ନା ତୁମେକୁ ଇଂଲିଶରେ ଆମେ କହୁଛୁ ଯେ ୟୁ। ତ ୟୁ ହେଉଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ଠିକ୍ ସେହିଭଳି ସେକେଣ୍ଡ ପର୍ସନ୍ ପ୍ଲୁରାଲ୍, ଯଦି ତୁମେମାନେ ଶୁଣୁଛ, ତାହେଲେ ଏକରୁ ଅଧିକ ବ୍ୟକ୍ତି ଯଦି ଶୁଣୁଛ ତୁମେମାନେ, ତ ମୁଁ କ'ଣ କହିବି? ତୁମେମାନେ। ଆଚ୍ଛା, ତୁମେମାନଙ୍କୁ ଇଂଲିଶରେ କ'ଣ କହିବି ନା ୟୁ। ତ ୟୁ ଇଏ ହେଉଛି ଆମର ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ବି ୟୁ, ଠିକ୍ ସେଇଭଳି ସେକେଣ୍ଡ ପର୍ସନ୍ ପ୍ଲୁରାଲ୍ ବି ହେଉଛି ୟୁ। ତେଣୁ ଆମେ ୟାକୁ ବ୍ୟବହାର ଦୃଷ୍ଟିରୁ ଆମେ ୟୁଜ୍ କରୁଛେ କେମିତି ନା ପ୍ଲୁରାଲ୍ ଫର୍ମରେ ହିଁ ୟୁଜ୍ କରୁଅଛେ। ତ ଆମେ ଦେଖିଲେ ଯେତେବେଳେ କନଫ୍ୟୁଜ୍ ହେଇଯିବା ନା ଭାଇ, ୟୁ ଲେଖା ହେଇଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ଇଏ, ସରି, ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ନା ସେକେଣ୍ଡ ପର୍ସନ୍ ପ୍ଲୁରାଲ୍ ଇଏ, କନଫ୍ୟୁଜ୍ ହେଇଯିବା। ତେଣୁ ଆମେ ୟୁକୁ ସବୁବେଳେ ବ୍ୟବହାର କେମିତି କରୁଛେ ନା ପ୍ଲୁରାଲ୍ ଫର୍ମରେ ହିଁ ବ୍ୟବହାର କରୁଅଛେ। ରେଡ଼ି? ବୁଝିହେଲା? ଦେନ୍ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଆଚ୍ଛା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କହିଲେ କ'ଣ ନା ଆମେ ଯଦି ଜଣଙ୍କ ବିଷୟରେ କଥା ହେଉଛେ ତାହେଲେ ସିଏ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଆଚ୍ଛା, ଆମେ କାହା କାହା ବିଷୟରେ କଥା ହେଇପାରିବା ନା ପ୍ରଥମେ ତ ହି। ହି ମାନେ ସେ କହୁଛନ୍ତି he is a good boy. Ready? Then ଆମେ ସି କହୁଛେ, she is a good girl. Okay. Then କ'ଣ କହୁଛେ ନା it is a mobile, ଏହା ଗୋଟିଏ ମୋବାଇଲ। ଓକେ। ଦେନ୍ କ'ଣ ହେଉଛି ନା ନେମ୍। ତ ଯେକୌଣସି ନେମ୍। ଆଚ୍ଛା, ଆମେ କ'ଣ କ'ଣ ନେମ୍ ନା book, pen, pencil, car, bike, scooter, ଏସବୁ କ'ଣ? ଏସବୁ ହେଉଛି ନେମ୍। ତ ଏଇ ଯେତେ ସବୁ ବିଷୟରେ ଆମେ କଥା କହୁଛେ ସେ ସବୁ ହେଉଛି ଆମର କ'ଣ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଏ ଦୁନିଆରେ ଯେତେ ସବୁ ଜିନିଷ ଅଛି, ଯେତେ ସବୁ ଜିନିଷ ଅଛି, ଯେତେ ସବୁ ନେମିଂ ୱାର୍ଡ଼ ଅଛି, ସବୁ ହେଉଛି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ମନେ ରହିଲା? ବଢ଼ିଆ ପଏଣ୍ଟ। ତ ଏ ଦୁନିଆରେ ଯେତେ ସବୁ ଜିନିଷ ଅଛି ସେ ସବୁ ଜିନିଷ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ରେଡ଼ି? ତ ଷ୍ଟୁଡେଣ୍ଟ, ନେକ୍ସଟ କ'ଣ ନା ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ଅଛି। ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ପୁଣି କ'ଣ ନା ଏ ସମସ୍ତଙ୍କୁ ମିଶାଇ ଦେବା ଯଦି ଆମେ, ତାହେଲେ ସେ ସମସ୍ତେ ହୋଇଯିବେ କ'ଣ ନା ଥାର୍ଡ଼ ପର୍ସନ୍ ପ୍ଲୁରାଲ୍। ଯେମିତିକି ଆମେ କହୁଛେ ନା ସେମାନେ ଭଲ ଲୋକ, they are good people. Okay. ତ ଷ୍ଟୁଡେଣ୍ଟ, ଏଠାରେ ଆମେ କ'ଣ କହିଲେ ନା ଦେ। ତ ଏହି ଦେ ହିଁ ହେଉଛି ଆମର third person plural form. Okay. ତ ଷ୍ଟୁଡେଣ୍ଟ, ବୁଝିଗଲା ନା? ଯଦି କିଛି ଡାଉଟ୍ ରହିଲା ତାହେଲେ କିଛି କଥା ନାହିଁ, କମେଣ୍ଟ ବକ୍ସ ଅଛି, କମେଣ୍ଟରେ କମେଣ୍ଟ କରିବ, ମୁଁ ତୁମର କମେଣ୍ଟ ରିପ୍ଲାଏ ଅବଶ୍ୟ କରିବି। Okay, ready? ତ ଷ୍ଟୁଡେଣ୍ଟ, ଆଜିକା ଭିଡ଼ିଓରେ ଆମେ କ'ଣ ଜାଣିଲେ ନା ଆମେ ପର୍ସନ୍ ବିଷୟରେ ଜାଣିଲେ, ନମ୍ବର ବିଷୟରେ ଜାଣିଲେ ଏବଂ ଏହାର ୟୁଜ୍ ଜାଣିଲେ। ଓକେ। ତ ଷ୍ଟୁଡେଣ୍ଟ, ଭିଡ଼ିଓଟି କେମିତି ଲାଗିଲା? ଯଦି ବଢ଼ିଆ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର जो कुछ करना है वो सारे के सारे चीज़ कर दो। ଓକେ। ତ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହିଲି, ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।